ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ରଙ୍ଗର ପର୍ବ ହୋଲି, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଅବିର ବୋଳି ପରସ୍ପରକୁ ଜଣାଇବେ ଶୁଭେଚ୍ଛା। ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ଚିକିତ୍ସକଙ୍କ ପରାମର୍ଶ। ସୁରକ୍ଷା ପାଇଁ ପୁଲିସର ପ୍ରସ୍ତୁତି। ପବିତ୍ର ଦୋଳ ପୂର୍ଣ୍ଣିମାରେ ନୂଆ ପାଞ୍ଜି ପୂଜା। ମା ବିରଜାଙ୍କ ପୀଠରେ ଝୁଲଣ ଯାତ୍ରା। ନୂତନ ପଞ୍ଜିକା ପାଠ କଲେ ଜ୍ୟୋତିଷ। ରାଜ୍ୟ, ଦେଶ, ବିଶ୍ୱର ବାର୍ଷିକ ଫଳାଫଳ ଉପରେ ଦେଲେ ସୂଚନା। ସେପଟେ ପିପିଲି ଯଜ୍ଞେଶ୍ୱର ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ପଞ୍ଚମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ରାତିରେ ଦୁବାଇରେ ଦୋହା ଆବୁଧାବି ବିସ୍ଫୋରଣ। ଆମେରିକା ସୈନ୍ୟ ଥିବା ଦେଶ ଉପରେ ଇରାନ ଡ୍ରୋନ୍ ମିସାଇଲ ମାଡ଼। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହେଲା ଇରାନ ଯାତ୍ରୀବାହୀ ବିମାନ। ସେପଟେ ଇରାନରେ ଥିବା ଭାରତୀୟଙ୍କ ପାଇଁ ପରାମର୍ଶବଳୀ ଜାରି କଲା ଭାରତୀୟ ଦୂତାବାସ। ଖାମେନେଇଙ୍କ ମୃତ୍ୟୁ ପରେ ଇରାନର ନୂଆ ମୁଖିଆ ଚୟନ। ପୁଅ ମୋଜତବା ଖାମେନେଇଙ୍କୁ ଦାୟିତ୍ୱ ଦିଆଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଆସେମ୍ବଲି ଅଫ୍ ଏକ୍ସପର୍ଟସ ଦ୍ୱାରା ମୋଜତବା ଚୟନ। ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ବସ୍ତା ତାରିଣୀ ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା, 2 ଗୁରୁତର। ସେପଟେ ପଦ୍ମପୁର ମେଲଛାମୁଣ୍ଡାରେ କାର ଦୁର୍ଘଟଣାରେ 3 ଗୁରୁତର। ବୋମା ଖାଇ ହାତୀ ଅସୁସ୍ଥ। ଢେଙ୍କାନାଳ କାମାକ୍ଷାନଗରରେ ବାରହା ପାଇଁ ଖଞ୍ଜା ଯାଇଥିଲା ବୋମା। ସେପଟେ ଯୁବକଙ୍କୁ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ନିକଟରେ ଅଭାବନୀୟ ଘଟଣା। ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣ। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ରବିବାର ହେବ ଫାଇନାଲ ମୁକାବିଲା। ଆସିବା ଖବର ଭିତରକୁ। ହୋଲି ପାଇଁ ସାରା ଓଡ଼ିଶା ଏବେ ଉତ୍ସବ ମୁଖର। ଫଗୁ ଦଶମୀରୁ ହିଁ ପୁରପଲ୍ଲୀରେ ରଙ୍ଗ ଆନନ୍ଦର ମାହୋଲ ତିଆରି ହୋଇଛି। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଫଗୁ ରଙ୍ଗରେ ମହକୁଛି। ଆଉ ଜୟ ରାଧେ ଗୋବିନ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଲୋକେ ରଙ୍ଗ ଅବିର ବୋଳାବୋଳି ହୋଇ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ମାଧୁର୍ଯ୍ୟକୁ ନେଇ ପାଳିତ ହୋଇ ଆସୁଥିବା ମହୋତ୍ସବଗୁଡ଼ିକ ମଧ୍ୟରେ ଦୋଳଯାତ୍ରା ହୋଲି ଏକ ଶ୍ରେଷ୍ଠ ଗଣପର୍ବ। ପବିତ୍ର ଦୋଳ ପୂର୍ଣ୍ଣିମା ହେଉଛି ଗୋପାଳ ଜାତି ସମୂହଙ୍କ ଏକ ଶ୍ରେଷ୍ଠ ପର୍ବ। ଏହି ଅବସରରେ ଗୋପାଳମାନେ ଗୋ ସମ୍ପଦ ଅଥବା ଗୋମାତାଙ୍କ ସେବା ପୂଜା, ଧେନୁ ପୂଜା କରି ମଙ୍ଗଳ କାମନା କରିଥାନ୍ତି। ଗୋପୂଜନ ଅବସରରେ ସ୍ୱାଦିଷ୍ଟ ଭୋଜନ ସହିତ ନୂତନ ବସ୍ତ୍ର ପରିଧାନ ହେଉଛି ଏହି ପର୍ବର ଅନ୍ୟତମ ଅଂଶ। ନୂତନ ବସ୍ତ୍ରରେ ସଜ୍ଜିତ ଗୋପାଳକମାନେ ଲଉଡ଼ି ଖେଳ କରି ଗ୍ରାମ୍ୟ ପରିକ୍ରମା ପୂର୍ବକ ଆନନ୍ଦିତ ହେବା ସହିତ ଏକ ମଧୁମୟ ପରିବେଶ ସୃଷ୍ଟି କରି ପଲ୍ଲୀ ଜୀବନକୁ କୁସୁମିତ, ଆନନ୍ଦିତ, ପୁଲକିତ କରି ଗଢ଼ି ତୋଳିଥାନ୍ତି।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ରହିଛି। ସମସ୍ତେ ରଙ୍ଗ ଖେଳୁଛନ୍ତି ଏବଂ ନିଜ ପରିବାର ସହିତ ସାଙ୍ଗସାଥି ସହିତ ମଜା ନେଉଛନ୍ତି। କିନ୍ତୁ ଏ ହୋଲି ସମସ୍ତଙ୍କ ପାଇଁ ସମାନ ନୁହଁ। ଏ ହୋଲିରେ ସମସ୍ତେ ମଜା ନେଇପାରନ୍ତି ନାହିଁ, କାରଣ ଏଠି ପରା ପେଟ ପାଇଁ ବହୁତ ନାଟ ଚାଲିଥାଏ। ଆଜି ବି ଦିନମଜୁରିଆମାନେ, ଶ୍ରମିକମାନେ କାମକୁ ଆସିଛନ୍ତି, କାମ ଖୋଜୁଛନ୍ତି, କାରଣ ଗୋଟିଏ ଦିନ ଯଦି କାମ ନ କରିବେ ତେବେ ଘରେ ଛୁଆ ପିଲା ଉପବାସ ରହିଯିବେ। ଆମେ ଆଲୋଚନା କରିବା, ଶ୍ରମିକମାନେ ଆମ ସହିତ ଅଛନ୍ତି। ଭାଇ, ଆଜି ହୋଲିର ପର୍ବ, ହୋଲି ରହିଛି, ଆଜି ରଙ୍ଗର ପର୍ବ ହୋଲି। ହୋଲିରେ ମଧ୍ୟ କାମକୁ ଆସିଛନ୍ତି ଆପଣମାନେ, କାମ ଖୋଜୁଛନ୍ତି, ଘରେ ରହିବା ପାଇଁ କ'ଣ ଇଚ୍ଛା ହଉନି?
ଆଜ୍ଞା। ଇଚ୍ଛା ହେଲେ କ'ଣ ହେବ, ନିଶ୍ଚୟ ନିଜ ଜୀବିକା କରିବାକୁ ବାଧ୍ୟ ହେଉଛୁ। ଆଉ ହୋଲି ପର୍ବ ହେଲେ ବି ଆମେ ଆଉ କ'ଣ କିଛି କରିପାରିବୁ ନା କ'ଣ?
କାମକୁ ଯିବା ପାଇଁ ପଡ଼ିବ।
ଆଜ୍ଞା।
ଗୋଟିଏ ଦିନ କାମକୁ ଗଲେ କେତେ ଟଙ୍କା ପାଆନ୍ତି?
550।
ଆଜି ଯଦି କାମକୁ ନ ଯିବେ ତାହେଲେ 550 ଟଙ୍କା ହରେଇ ଦେବେ, ସେଇ ପାଇଁ କାମକୁ ବାହାରିଛନ୍ତି।
ଆଜ୍ଞା। ବାସ୍।
ସମସ୍ତେ ଗୋଟେ ହୋଲିରେ ମଜା ନେଉଛନ୍ତି, ଘରେ ଭୋଜି ଭାତ କରୁଛନ୍ତି, କିନ୍ତୁ ଆପଣମାନେ ଆଜି ବି ସେଇ କାମକୁ ଆସୁଛନ୍ତି, ଆଜି ବି କାମ ଖୋଜୁଛନ୍ତି।
କାମ ଖୋଜୁଛୁ, କାମ ଆଜି ନାହିଁ ହୋଲି ସକାଶେ।
ଆଉ ଯେତିକି ଆସିଛନ୍ତି ସବୁ କାମ ହେଇପାରେ ନ ହେଇପାରେ, ପେଟ ଉପାସରେ ଘରେ ଅନେଇଛନ୍ତି, ଆମର ନେଲେ ଖାଉଛନ୍ତି, ପିଉଛନ୍ତି, ଚଳୁଛନ୍ତି। ତାଙ୍କ ପାଇଁ ଆମେ ଆସି ବାହାରେ ଆସି ଖଟୁଛୁ, ପରିଶ୍ରମ କରି ଇଏ କରୁଛୁ ତାଙ୍କ ପାଇଁ। ଆଉ ଆଜି କାମ ନଥିଲେ ବି ଆଜି ବନ୍ଦ କରିକି ଯାଇ ଯାହା ଯେତିକି ଆମର ଅଛି ଆମେ ସେତିକି ଇଏରେ ଆମେ ଚଳିବା କଥା ଚଳିବୁ, ନହେଲେ ନାହିଁ ଯାହା ଅଛି ଖାଇକି।
ଆଜି ବି କାମ ଖୋଜୁଛନ୍ତି?
କାମ ଖୋଜୁଛୁ, କାମ ନାହିଁ। କାମ ଯଦି ଆସିପାରେ କରିବୁ, ନହେଲେ ନାହିଁ ଯିବୁ ଫେରିକିନି। ଆଉ କ'ଣ?
ଯେତେବେଳେ ଆପଣ ଦେଖୁଛନ୍ତି ଆପଣଙ୍କ ଚତୁଃପାର୍ଶ୍ୱରେ ଲୋକମାନେ ମଜାମସ୍ତି କରୁଛନ୍ତି, ବୁଲାବୁଲି କରୁଛନ୍ତି, ଆପଣମାନେ ହୁଏତ ଦେହରେ ରଙ୍ଗ ବୋଳିଛନ୍ତି, କିନ୍ତୁ କାମକୁ ମଧ୍ୟ ଯିବା ପାଇଁ ବାହାରିଛନ୍ତି।
କାମକୁ ବାହାରିଛି ଯିବା ପାଇଁ ବି ଆସିଛି ଯିବା ପାଇଁ, ଆଉ ଯଦି ନ ହେବ ଆଉ କ'ଣ କରିବା? ଯେଠୁ ଯାହାହେଲେ ଯିବାକୁ ହିଁ ପଡ଼ିବ।
କାମକୁ ଯିବା ପାଇଁ ପଡ଼ିବ, ନହେଲେ ପରିବାର ଏଠି ଉପବାସରେ ରହିବେ।
ଆଡ଼େ ମଜା ବି ହେଉଛି, ଛୁଟି ବି ହେଉଛି। କାମ ନ ମିଳିଲେ ବି ଛୁଟି ବସିଯିବୁ ଆଉ।
କିନ୍ତୁ କାମକୁ ସକାଳେ ବାହାରିକି ଆସୁଛନ୍ତି?
ବାହାରିକି ଆଇଛୁ କାମକୁ ସକାଳୁ ଆଉ।
କାମ ନ କଲେ ଏଠି ପିଲା ଛୁଆ ଉପବାସ ରହିଯିବେ।
ଉପବାସ ରହିଯିବେ ଆଉ।
ଗୋଟିଏ ଦିନ କାମ କଲେ କେତେ ଟଙ୍କା ପାଆନ୍ତି?
550।
କେତେ ଘଣ୍ଟା କାମ କରନ୍ତି?
9ଟାରୁ 5 ଆଉ।
9ଟାରୁ 5ଟା ପର୍ଯ୍ୟନ୍ତ କାମ କରନ୍ତି। ଗୋଟିଏ ଦିନ କାମକୁ ନ ଆସିଲେ ପିଲା ଛୁଆ ଉପବାସ ରହିଯିବେ। ଏ ଯେଉଁ କଥା ଏ ସମସ୍ତଙ୍କୁ ଦୁଃଖିତ କରୁଛି, କାରଣ ଆଜି ଯେତେବେଳେ ଆମେ ଦେଖୁଛୁ ସମସ୍ତେ ହୋଲିରେ ମଜାମସ୍ତି କରୁଛନ୍ତି, ସମସ୍ତେ ହୋଲିରେ ରଙ୍ଗୀନ ହେଉଛନ୍ତି, ସମସ୍ତେ ଗୋଟେ ଭୋଜି ଭାତର ଆସରା ଜମୁଛି, ସବୁଆଡ଼େ ଗୀତ ବାଜୁଛି, ରଙ୍ଗ ମଧ୍ୟ ଖେଳ ହେଉଛି, କିନ୍ତୁ ଏହାରି ଭିତରେ ଯେଉଁମାନେ ଦିନ ମଜୁରିଆ ରହିଛନ୍ତି ସେମାନଙ୍କର କିନ୍ତୁ ଏ ହୋଲି ହୋଲି ନୁହଁ। ହୁଏତ ସେମାନେ ସମସ୍ତେ ରଙ୍ଗ ବୋଳୁଛନ୍ତି ଦେହରେ, ସେମାନେ ରଙ୍ଗ ମଧ୍ୟ ବୋଳିଛନ୍ତି ଅଳ୍ପ ବହୁତ, କିନ୍ତୁ ଆଜି ବି ମଧ୍ୟ ସେମାନେ କାମକୁ ବାହାରିଛନ୍ତି, ଆଜି ବି ମଧ୍ୟ ସେମାନେ କାମକୁ ଯିବେ, କାରଣ କାମ ନ କଲେ ପରା ଏଠି ପରିବାର ଉପବାସ ରହିଯିବେ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ ସେମାନେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ପବିତ୍ର ଦୋଳ ପୂର୍ଣ୍ଣିମାରେ ମା ବିରଜାଙ୍କ ପୀଠରେ ଝୁଲଣ ଯାତ୍ରା ନୂତନ ପାଞ୍ଜି ପାଠ କରାଯାଇଛି। ଗ୍ରହଣ ଯୋଗୁଁ ମାଙ୍କ ମହାସ୍ନାନ ପରେ ମଙ୍ଗଳବାର ରାତି 8ଟାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଦୋଳମଣ୍ଡପକୁ ଅଣାଯାଇଥିଲା। ଜ୍ୟୋତିଷ ମା ବିରଜାଙ୍କ ନୂତନ ପଞ୍ଜିକା ପଠନ କରିବା ସହିତ ଦେଶ ବିଦେଶ ରାଜ୍ୟର ବାର୍ଷିକ ଫଳାଫଳ ଉପରେ ସୂଚନା ଦେଇଥିଲେ। ମାଙ୍କ ବିଜେ ପ୍ରତିମାକୁ ଦୋଳମଣ୍ଡପରେ ଝୁଲାଯିବା ସହିତ ଅଭିର ଖେଳ ହୋଇଥିଲା। ଏହି ବିରଜା ପଞ୍ଜିକା ଜନସାଧାରଣଙ୍କ ପାଇଁ ଚଳିତ ବର୍ଷ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 14ରେ ଉତ୍ସର୍ଗ କରାଯିବ। ମା ବିରଜାଙ୍କ ଦୋଳ ଉତ୍ସବକୁ ଦେଖିବା ସହିତ ଅବିର ଖେଳରେ ଝୁମିଥିଲେ ଶହ ଶହ ଶ୍ରଦ୍ଧାଳୁ।
ଏବଂ ଏ ବର୍ଷ ପଞ୍ଜିକା ପଠନରେ ଯାହା ରହିଲା, ଯାହାକି ବିଶ୍ୱରେ ଭାରତ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବ, ଶାନ୍ତିର ବାର୍ତ୍ତା ସ୍ଥାପନ କରିବ। କିନ୍ତୁ ଏଇ ଯେଉଁ ଯୁଦ୍ଧ ବର୍ତ୍ତମାନ ଲାଗିଛି ମଧ୍ୟପ୍ରାଚ୍ୟରେ, ତାହା ତୈଳ ସଙ୍କଟ ହେତୁ ସମସ୍ତ ଖାଦ୍ୟଦ୍ରବ୍ୟ ହେଉ, ସମସ୍ତ ଦ୍ରବ୍ୟ ଉପରେ ମୂଲ୍ୟ ଗୁଣ ବର୍ଦ୍ଧିତ ହେବ, ଯାହାକି ଜନସାଧାରଣଙ୍କୁ ବାଧିତ ହେବ। ତେଣୁ ଯାହା ବି ହେଉ, ରାଷ୍ଟ୍ରୀୟ ଫଳ ଅନୁସାରେ ବର୍ତ୍ତମାନ ଏ ବର୍ଷ ଫଳ ଠିକ୍ ରହିଅଛି।
ମନ୍ତ୍ରୀ ହେଉଛନ୍ତି ବୁଧ ଏବଂ ପୂର୍ବଧା ଭାବରେ ଶନି ଏ ବର୍ଷ ରହିଛନ୍ତି। ଏ ଦୃଷ୍ଟିରୁ ବିଚାର କଲେ ଯାହା ଗଣନାକାର ସଂକେତ କରିଛନ୍ତି ଯେ ରବିଙ୍କ କାରଣରୁ ଏ ବର୍ଷ ଭଲ ଭାବରେ ହେବ, ନିୟନ୍ତ୍ରଣ ରହିବ ଦେଶରେ। ଆଉ ଶନିଙ୍କର ଶନି ଦୃଷ୍ଟି ହେତୁ ଭାରତର ପଶ୍ଚିମ ଦକ୍ଷିଣ ପ୍ରଦେଶରେ ବିଭିନ୍ନ ପ୍ରକାର କଳହ ବିଶୃଙ୍ଖଳା ସୃଷ୍ଟି ହେବ, ଯେମିତିକି ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ସୂଚନା ଦିଆଯାଇଛି। ଏବଂ ବୁଧ ଯେହେତୁ ମନ୍ତ୍ରୀ ଅଛନ୍ତି, ଯଦିଓ ଦେଶର କଥା ଯଦି ଆମେ ରାଜନୈତିକ ବ୍ୟବସ୍ଥା କଥା କହିବା, ତେବେ ବିଭିନ୍ନ ପ୍ରକାର ବିରୋଧାଭାସ ଆସିଲେ ମଧ୍ୟ କେନ୍ଦ୍ର ସରକାରକୁ ନିୟନ୍ତ୍ରଣରେ ରଖିବେ। ଏବଂ ଓଡ଼ିଶାର ଯେଉଁ କଥା କୁହାଯାଇଛି, ଶାସକୀୟ ଯେଉଁ ବିଧି ବ୍ୟବସ୍ଥାର ପରିବର୍ତ୍ତନ ଘଟିବ।
ପିପିଲି ଜଗେଶ୍ୱରପୁର ଦୋଳବେଦୀ ଉପରେ ଅଭିର ଖେଳିଲେ ପ୍ରଭୁ ରାମେଶ୍ୱର। 200 ପ୍ରକାର ବ୍ୟଞ୍ଜନ ଲାଗି ହେବା ସହ ପାଠ କରାଗଲା ପଞ୍ଜିକା। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ଦୋଳମଣ୍ଡପରେ ଠାକୁରଙ୍କ ସମ୍ମୁଖରେ ନୂତନ ପଞ୍ଜିକା ପାଠ ହେବା ପରେ ଦୋଳ ବିମାନରେ ବସି ଗାଁ ପରିକ୍ରମା କରିଛନ୍ତି ପ୍ରଭୁ ରାମେଶ୍ୱର। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇ ହାତୀ ଗୁରୁତର, ଟ୍ରାଙ୍କୁଲାଇଜ କରି ଚିକିତ୍ସା କଲା ବନ ବିଭାଗ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଜଙ୍ଗଲରେ ହାତୀ ଗୁରୁତର। ସୂଚନା ଅନୁଯାୟୀ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଢି ଜଙ୍ଗଲରେ ବାରହା ଶିକାର ପାଇଁ ବୋମା ଖଞ୍ଜାଯାଇଥିଲା। ହାତୀଟି ବୋମାକୁ ଖାଇବା ବେଳେ ହଠାତ୍ ଫାଟି ଯାଇଥିଲା। ଫଳରେ ହାତୀଟି 2 ଦିନ ଧରି ଗୁରୁତର ଭାବରେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲୁଥିଲା। ଖବର ପାଇ ବନ ବିଭାଗ ଜଙ୍ଗଲରେ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ କରି ପ୍ରାରମ୍ଭିକ ଚିକିତ୍ସା କରିଛି। ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ କାମାକ୍ଷାନଗର ଏସିଏଫ୍ ରେଞ୍ଜର, ଫରେଷ୍ଟର, କପିଳାସର ସ୍ୱତନ୍ତ୍ର ରାପିଡ ରେସ୍ପନ୍ସ ଟିମ୍ ପହଞ୍ଚିଥିବା ବେଳେ ହାତୀର ଚିକିତ୍ସା ପାଇଁ ନରସିଂହପୁର ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିଥିଲେ। ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ବେଳେ ବର୍ତ୍ତମାନ ସୁନାଝରି ପାହାଡ଼ରେ ରହିଛି। ଗୁରୁତର ହାତୀଟି ମାଇ ପ୍ରଜାତିର ହୋଇଥିବା ବେଳେ ଏହାର ବୟସ 8ରୁ 9 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଯୁବକଙ୍କୁ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ବଡରାସୋଳ ଗାଁ ନିକଟରେ ଅଭାବନୀୟ ଘଟଣା। ମୃତ ଯୁବକ ହେଲେ ଭଡରାସୋଳ ଗାଁର ମୋରା ମାରାଣ୍ଡି। ସୂଚନା ଅନୁଯାୟୀ, ରାସଗୋବିନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲରେ 22 ଟିକିଆ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି। ତେବେ ଭୋର ସମୟରେ ମୋରା ମାରାଣ୍ଡି ଶୌଚ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହଠାତ୍ ହାତୀଟି ଯୁବକଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଯୁବକର ମୃତ୍ୟୁ ହୋଇଛି। ଟ୍ରକକୁ ଧକ୍କା ଦେଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ଦୁର୍ଘଟଣା। ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ସିମେଣ୍ଟ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଡଷ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଛକ ନିକଟରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକକୁ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ଡଷ୍ଟ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଡଷ୍ଟ ବୋଝେଇ ଟ୍ରକର ଡ୍ରାଇଭର, ହେଲ୍ପର କେବିନ୍ ଭିତରେ ଫସି ରହିଥିଲେ। ଖବର ପାଇ ରାଜପଥ ପାଟ୍ରୋଲିଂ ପୁଲିସ, ବସ୍ତା ପୁଲିସ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ରହିଛି। ପୁଲିସ ତଦନ୍ତ ଆରମ୍ଭ କରିଛି। ପଞ୍ଚମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ମଧ୍ୟପ୍ରାଚ୍ୟରେ ଯୁକ୍ତରାଷ୍ଟ୍ର ସୈନ୍ୟ ଉପସ୍ଥିତ ଥିବା ଦେଶମାନଙ୍କ ଉପରେ ଡ୍ରୋନ୍ ମିସାଇଲ ଆକ୍ରମଣ ଜାରି ରଖିଛି। ରାତିରେ ଦୁବାଇ ଦୋହାରେ ଉଚ୍ଚ ବିସ୍ଫୋରଣ ଶୁଣାଯାଉଛି। କତାରର ରାଜଧାନୀ ଦୋହାରେ ସଂଯୁକ୍ତ ଆରବ ଏମିରେଟ୍ସର ଦୁବାଇ, ଆବୁଧାବିରେ ବିସ୍ଫୋରଣର ଶବ୍ଦ ପ୍ରତିଧ୍ୱନି ହେଉଛି। ଯୁକ୍ତରାଷ୍ଟ୍ର ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ, ତାପରେ ଇରାନ ଗଲ୍ଫ ଦେଶ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ ଜାରି ରଖିଛି, ଯାହା ଅନେକ ଦେଶକୁ ସେମାନଙ୍କର ଆକାଶ ମାର୍ଗ ବନ୍ଦ କରିବାକୁ ପ୍ରେରିତ କରିଛି। ଇରାନ ମଙ୍ଗଳବାର ଯୁକ୍ତରାଷ୍ଟ୍ର ଇସ୍ରାଏଲର ତେହରାନକୁ ଟାର୍ଗେଟ କରି ଆକ୍ରମଣ କରିଛି। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନର 17ଟି ନୌସେନା ଜାହାଜ ଧ୍ୱଂସ ହୋଇ ବୁଡ଼ିଯାଇଥିବା ଆମେରିକା ଦାବି କରିଛି। ଯୁଦ୍ଧ ଯୋଗୁଁ ଶନିବାରରୁ ସୋମବାର ପର୍ଯ୍ୟନ୍ତ ଅତି କମ୍ରେ 12,903 ବିମାନ ବାତିଲ ହୋଇଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହେଲା ଇରାନ ଯାତ୍ରୀବାହୀ ବିମାନ। ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ଯୁଦ୍ଧ ସ୍ଥିତି। ସାମରିକ ଅର୍ଥନୈତିକ ଭିତ୍ତିଭୂମି ପରେ ବେସାମରିକ ଭିତ୍ତିଭୂମିକୁ ବି ଆକ୍ରମଣ କରାଯାଇଛି ବା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ବିମାନ ବନ୍ଦରରେ ଇରାନ ଏୟାର ଯାତ୍ରୀବାହୀ ବିମାନ ଉପରେ ଆକାଶ ମାର୍ଗରୁ ଆକ୍ରମଣ ହୋଇଛି। ବିମାନଟି ବିମାନ ବନ୍ଦରର ରନୱେରେ ଥିଲା। ତେବେ ଏଥିରେ କୌଣସି ଯାତ୍ରୀ କି କ୍ରୁ ସଦସ୍ୟ ଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନି। ତେବେ ଆକ୍ରମଣ ପରେ ବିମାନଟି ଧ୍ୱଂସ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।